ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାହାକୁ ହୀନ ମନେ କରନ୍ତୁ ନାହିଁ, ଏଇ କଥାକୁ ମନେ ରଖି ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କର 2023 ମସିହା କେମିତି ଚାଲିବ, କ'ଣ ଅଛି ଭଲ ଆଉ କ'ଣ ଅଛି ଖରାପ, କ'ଣ ଅଛି ପଜିଟିଭ୍, କ'ଣ ଅଛି ନେଗେଟିଭ୍। ସେଇ ଭଲ ମନ୍ଦ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ମକର ରାଶି ମାନଙ୍କର 2023 ବର୍ଷ କେମିତି କଟିବ। 17 ଜାନୁଆରୀ ପରେ ଶନି ଚଳନ ହେବା ଯୋଗୁଁ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍କୁ ଚାଲି ଆସିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଯଦି କିଛି ଡିପ୍ରେସନ୍ ଥିବ, ଯଦି ଆପଣ ଷ୍ଟ୍ରେସ୍ରେ କାମ କରୁଥିବେ କି ଆପଣଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା ଥିବ, ଷ୍ଟ୍ରେସ୍ ଥିବ, ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଥିବେ, ଯାହା ଚାହୁଁଥିବେ ତାହା ମିଳୁନଥିବ, ତ ତାହେଲେ ଆପଣଙ୍କର ସବୁ ଏସବୁ ସମସ୍ୟା ଦୂର ହେଇଯିବ। ଠିକ୍ ଅଛି, ମାନେ ଆପଣ ଡିପ୍ରେସନ୍ରେ ଯେଉଁ ଥିଲେ କି ଆପଣ କାମକୁ ନେଇକିନା ଚିନ୍ତିତ ଥିଲେ, ସେସବୁ ଦୂର ହେଇଯିବ ଯଦି ଆପଣଙ୍କ ଜାତକରେ ଶନି ଉଞ୍ଚରେ ଥାଏ ତ। ଠିକ୍ ଅଛି, ଯଦି ଶନି ନୀଚରେ ଥାଏ ତାହେଲେ ଆପଣଙ୍କୁ କିଛି କିଛି ସମସ୍ୟା ଦେଖାଯିବ। ତା ସହିତ ଆପଣଙ୍କର କ'ଣ ହେବ, ଫ୍ୟାମିଲି ଭିତରେ କିଛି ଡିଷ୍ଟର୍ବାନ୍ସ ଯେଉଁ ଥିଲା କି ଫ୍ୟାମିଲି ସହିତ ଆପଣଙ୍କ ପାରିବାରିକ ସମ୍ବନ୍ଧରେ କିଛି ଅସୁବିଧା ଥିଲା କି କଷ୍ଟ ଥିଲା କି କାହା ଦେହ ଖରାପ ହେଉଥିଲା କି ଏମିତିକି ଅଯଥାରେ ଯୁକ୍ତି ତର୍କ ଆର୍ଗୁମେଣ୍ଟ ସବୁ ହେଉଥିଲା, ସେ ସବୁ ମଧ୍ୟ ଦୂର ହେଇଯିବ। ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି ତାହେଲେ 17 ଜାନୁଆରୀ ପରେ ସେସବୁ ଭଲ ହେଇଯିବ। ତ ଶନି ଗ୍ରହ ଯେହେତୁ ସେକେଣ୍ଡ ହାଉସ୍କୁ ଆସିବେ, ତା ଦ୍ୱାରା ଆପଣଙ୍କ ଜୁନ୍ ମାସ ପରେ କ'ଣ ହେବ, ଆପଣଙ୍କର ଟିକେ ହେଲ୍ଥ ଇସ୍ୟୁ ରହିବ। ହେଲ୍ଥ ଇସ୍ୟୁ ମାନେ ଆପଣଙ୍କର ଦାନ୍ତର ସମସ୍ୟା କିଛି ରହିପାରେ, ଦାନ୍ତ ବିନ୍ଧିପାରେ କି କାଟିପାରେ କି ଦାନ୍ତ ଉପଡ଼ା ଯାଇପାରେ, ସେମିତି ଦାନ୍ତର ସମସ୍ୟା ରହିବ। ତା ସହିତ ଆଖିର ଆପଣଙ୍କର ଟିକେ ସମସ୍ୟା ରହିବ। ତା ସହିତ ଆପଣଙ୍କର କାନ୍ଧ ମଧ୍ୟ କାଟିବ, ଯାହାକି ଆପଣ ଏଇସବୁ ଜିନିଷ ଜୁନ୍ ମାସ ପରେ ଆପଣ ଦେଖିବେ। ତାପରେ ଯେତେବେଳେ 21 ଏପ୍ରିଲ ପରେ ଆପଣଙ୍କ ମାନେ ରାଶିକୁ ଯେତେବେଳେ ଦେବଗୁରୁ ବୃହସ୍ପତି ଆସିଯିବେ, ତାହେଲେ ଆପଣଙ୍କ ଜୀବନରେ କିଛିଟା ଭଲ ସମୟ ଆସିଯିବ। 17 ଜାନୁଆରୀ ପରେ ଯେତିକି ଭଲ ହେଉଥିଲା, 21 ଏପ୍ରିଲ ପରେ ବହୁତ ଭଲ ହେଇଯିବ, କାରଣ ଗୁରୁ ଆପଣଙ୍କ ରାଶିକୁ ଆସିଗଲେ। ଆପଣ କ'ଣ କରିବେ, ଲଙ୍ଗ୍ ଟ୍ରାଭେଲ୍ ଯଦି କରୁଛନ୍ତି କି ନ କଲେ ବି ଆପଣଙ୍କ ଲଙ୍ଗ୍ ଟ୍ରାଭେଲ୍ର କିଛି ସୁଯୋଗ ଆସିବ କି ଆପଣ କୁଆଡ଼େ ବାହାରକୁ ବହୁତ ଦୂରକୁ ବୁଲିବା ପାଇଁ ଯିବେ, ଏମିତି ବି ହେଇପାରେ। ଧାର୍ମିକ ଯାତ୍ରା ଆପଣ କରିବେ। ଆପଣ ଯଦି ତା ସହିତ ମାନେ ଆପଣ ଯଦି କୌଣସି ମ୍ୟାନେଜମେଣ୍ଟ କି ଡକୁମେଣ୍ଟ କି କମ୍ପ୍ୟୁଟର କି ଆକାଉଣ୍ଟିଂ ଏଇସବୁ କ୍ଷେତ୍ରରେ ଯଦି କାମ କରୁଛନ୍ତି କି ଚାକିରି କରୁଛନ୍ତି, ତାହେଲେ ଏଇସବୁ ବହୁତ ଭଲ ଚାଲିବ। ତା ସହିତ ଆପଣ ଯଦି କୌଣସି ଡିଲିଂ କରୁଛନ୍ତି, ମାନେ ଡିଲିଂ ଇଏରେ ପ୍ରପର୍ଟି ଡିଲ୍ ହେଉ କି ଗାଡ଼ି ଡିଲ୍ ହେଉ କି ଏଇସବୁ ଡିଲ୍ କରୁଛନ୍ତି, ତାହେଲେ ସେସବୁ ମାନେ ସେସବୁ ସମୟରେ ଆପଣ ଟିକେ ଧ୍ୟାନ ଦେଇ କରନ୍ତୁ। ମାନେ ଡିଲିଂ ଯେତିକି ସବୁ କରୁଛନ୍ତି ଆପଣ, ସେ ସବୁ ସମୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଯେତେ ଗାଡ଼ି ଚଲାଉଛନ୍ତି, ବିଶେଷ କରି 21 ଏପ୍ରିଲ ପରେ ଆପଣ ମକର ରାଶି ବ୍ୟକ୍ତିମାନେ ଟିକେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତ ତେଣୁକରି ଆପଣ ଗାଡ଼ି ଟିକେ ଦେଖିକରି ଚଲାନ୍ତୁ। 30 ଅକ୍ଟୋବର ପରେ ଯେତେବେଳେ ରାହୁ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିଯିବ, ଆପଣଙ୍କର ବହୁତ ଭଲ ହେଇଯିବ। ମାନେ 17 ଜାନୁଆରୀ ପରେ ଯେତିକି ଭଲ ଟିକେ ଟିକେ ହେଉଥିବ, 21 ଏପ୍ରିଲ ପରେ ଆଉ ଟିକେ ଭଲ ହେବ। କିନ୍ତୁ ଆପଣଙ୍କୁ ଡ୍ରିଲିଂ ଆଉ ପ୍ରପର୍ଟି ମାନେ ରିଏଲ୍ ଇଷ୍ଟେଟ୍ରେ କାମ କରୁଥିବା ଲୋକ କି ଜମି ବାଡ଼ିରେ କାମ କରୁଥିବା ଲୋକ, ନହେଲେ ଆପଣ ଯେତେ ଡିଲ୍ କରୁଛନ୍ତି ସେସବୁରେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ 30 ଅକ୍ଟୋବରରେ ରାହୁ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିଯିବ, କାରଣ ତାହେଲେ ତା ଆପଣଙ୍କ ବହୁତ ଭଲ ହେବ। ଆପଣଙ୍କ ପରିବର୍ତ୍ତନ ଆପଣ ନିଜେ ଦେଖିପାରିବେ। କାହିଁକି? କାରଣ 18 ବର୍ଷ ପରେ ଆପଣଙ୍କ ରାଶିକୁ ରାହୁ ଥାର୍ଡ଼ ହାଉସ୍କୁ ଆସୁଛି, ତ ସେଥିପାଇଁ ବହୁତ ଭଲ ହେବ। ଯେମିତି କ୍ୟାରିୟର ଆପଣଙ୍କ ବହୁତ ଭଲ ହେବ, ଯାହାକୁ ଜବ୍ ମିଳୁନଥିବ ଜବ୍ ମିଳିବ, ଫାଇନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ ହେବେ, ପଇସା କିଛି ସେଭିଂ ବି ହେବ, ଆପଣଙ୍କ ଖର୍ଚ୍ଚ କମିଯିବ। ଯେଉଁମାନେ ଅନଲାଇନ୍ ଡିଜିଟାଲରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। ମକର ରାଶି ବ୍ୟକ୍ତିମାନେ ସାମାଜିକ କାମ କରିବେ। ଯେଉଁମାନେ ଲେଖାଲେଖି କରୁଛନ୍ତି, ବିଶେଷ କରି ରାଇଟର, ତ ସେମାନଙ୍କ ପାଇଁ ବି ଭଲ। ଯେଉଁମାନେ ଯୋଗ ଶିଖାଉଛନ୍ତି କି ଏଣ୍ଟରଟେନମେଣ୍ଟ ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ। ତା ସହିତ କେତୁ ଏଇ ସମୟରେ କ'ଣ ହେବ, 30 ଅକ୍ଟୋବର ପରେ ନାଇନ୍ଥ ହାଉସ୍କୁ ଆସିଯିବ। ତା ଦ୍ୱାରା ଆପଣ କ'ଣ ହେବ, ଯେଉଁ ଆପଣଙ୍କର ପିତାଙ୍କ ସହିତ, ମାନେ ମକର ରାଶି ପିତାଙ୍କ ସହିତ ଆପଣଙ୍କ ଟିକେ ଡିଷ୍ଟର୍ବାନ୍ସ ରହିବ। ତେଣୁକରି ବିଶେଷ କରି ଆପଣ ଆପଣଙ୍କ ପିତାଙ୍କ ସହିତ ବେଶୀ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଯୁକ୍ତି କରନ୍ତୁ ନାହିଁ, ଟିକେ ଧ୍ୟାନ ଦେଇ କଥାବାର୍ତ୍ତା କରନ୍ତୁ। ଠିକ୍ ଅଛି। ଏଇଟା ହେଉଛି ଆମର ଟୋଟାଲ୍ ବର୍ଷର, ମୁଁ ଆପଣଙ୍କୁ କହିଦେଲି ବର୍ଷରେ କ'ଣ କ'ଣ ହେଇପାରେ। ଏବେ ଚାଲନ୍ତୁ ଜାଣିବା ମାସ, ମାନେ ସବୁ ମାସରେ କ'ଣ କ'ଣ ଆପଣଙ୍କ ଜୀବନରେ ହେଇପାରେ, ମାନେ ମକର ରାଶି ବ୍ୟକ୍ତିମାନଙ୍କ ସହିତ କ'ଣ ହେଇପାରେ, କ'ଣ କଟିବ, କେମିତି କଟିବ, କେମିତି ରହିବ ତାଙ୍କର 2023 ମସିହା। ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ, ଠିକ୍ ଅଛି। ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ ଆପଣଙ୍କ ପିଲାମାନଙ୍କ ପାଇଁ ବହୁତ ଭଲ, ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ। ପାଠ ପଢ଼ାରେ ସେମାନଙ୍କ ମନ ଲାଗିବ। ଆପଣ ଯଦି କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସେ ଟାଇମ୍ରେ କରନ୍ତୁ, ବହୁତ ଭଲ ରହିବ, ରେଜଲ୍ଟ ବହୁତ ଭଲ ରହିବ। ଆପଣ ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଜାନୁଆରୀ ଫେବୃଆରୀ ମାସରେ ଯଦି ରେଜଲ୍ଟ ବାହାରୁଛି, ତାହେଲେ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ଚାହୁଁଛନ୍ତି ମୁଁ PhD କରିବି କି ଆଉ ଟିକେ ଭଲ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଜାନୁଆରୀ ଫେବୃଆରୀ ମାସ ବହୁତ ଭଲ। ତା ସହିତ ଫ୍ରେଣ୍ଡସିପ୍, ଯଦି ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ବିଶେଷ କରି ସେମାନେ ଆଉ ଅନ୍ୟ ତାଙ୍କର ପାର୍ଟନର୍ ବି ମିଳିପାରେ, ସେମାନେ ମାନେ କପୁଲ୍ ବି ବନିପାରନ୍ତି। ଆଉ ତା ସହିତ ଜାନୁଆରୀ ଫେବୃଆରୀ ମାସରେ ଲଭ୍ ରିଲେସନ୍ ବହୁତ ଭଲ ରହିବ। ତା ସହିତ ଆପଣ ଏଇଗୁଡ଼ା ସବୁ ହାୟର ଏଜୁକେସନ୍ କରିବେ, ପିଲାମାନଙ୍କ ପାଇଁ ବହୁତ ଭଲ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ଫେବୃଆରୀ ମାସରେ ଆପଣ ଧାର୍ମିକ କାର୍ଯ୍ୟ ଆଉ ଇନଭେଷ୍ଟମେଣ୍ଟ କରିପାରିବେ। ଠିକ୍ ଅଛି। ଧାର୍ମିକ କାର୍ଯ୍ୟ ପାଇଁ ଆଉ ଇନଭେଷ୍ଟମେଣ୍ଟ ପାଇଁ ଯଦି ଷ୍ଟକ୍ ମାର୍କେଟରେ ଆପଣ ପଇସା ଲଗାଉଛନ୍ତି କି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି କି କେଉଁଠି ଗୋଟେ ପ୍ରପର୍ଟି ଡିଲ୍ କରୁଛନ୍ତି, ତାହେଲେ ଫେବୃଆରୀ ମାସରେ କରନ୍ତୁ, କାରଣ ଜାନୁଆରୀ ମାସରେ ଏଇଟା ଟିକେ ଭଲ ରହିବ ନାହିଁ। ତ ଯଦି କୌଣସି ଭଲ କାମ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କି ଧାର୍ମିକ କାର୍ଯ୍ୟ କରୁଛନ୍ତି, ତାହେଲେ ତାକୁ ଜାନୁଆରୀ ମାସରେ ନ କରି ଫେବୃଆରୀ ମାସରେ କରନ୍ତୁ। ତାହେଲେ ଆପଣଙ୍କ ମାର୍ଚ୍ଚରୁ ଏପ୍ରିଲ କେମିତି ସମୟ ରହିବ? ଆପଣ ମାର୍ଚ୍ଚ ଏପ୍ରିଲରୁ କ'ଣ ହେବ, ଟିକେ ଭାଗା ଦୌଡ଼ି, ମାନେ କାମକୁ ନେଇ ଆପଣ ଟିକେ ମାନେ ଦୌଡ଼ା ଦୌଡ଼ି କରିବେ, ମାନେ ଟ୍ରାଭେଲିଂ ବି ବେଶୀ, ବହୁତ ବେଶୀ ହେଇପାରେ। ଆପଣ ବାହାର ଜାଗାକୁ କେଉଁଠି ଯାଇପାରନ୍ତି। ତ ସେଇ ଟାଇମ୍ରେ ମାର୍ଚ୍ଚରୁ ଏପ୍ରିଲ ସମୟ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ପଡ଼ିବ, ମାନେ ଆପଣଙ୍କୁ ଦୌଡ଼ା ଦୌଡ଼ି ବହୁତ କରିବାକୁ ପଡ଼ିବ। ତ ମେରୁ ଜୁଲାଇ, ମାନେ ମେ, ଜୁନ୍, ଜୁଲାଇ ଏଇ 3 ମାସ ଆପଣଙ୍କ ଭାଗ୍ୟ ପୁଣି ଥରେ ଚେଞ୍ଜ ହେଇଯିବ। ତ ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି କି କମ୍ପିଟେଟର୍ ମାନେ କମ୍ପିଟିସନ୍ ଲାଇନ୍ରେ ଅଛନ୍ତି କି, ତ ସେମାନଙ୍କ ପାଇଁ ଏଇ ଟାଇମ୍ଟା ବହୁତ ଭଲ। ତ ସେମାନଙ୍କ ଯାହାର କ୍ୟାରିୟର ପାଇଁ ବି ଭଲ। ଯେଉଁମାନେ ସୁଇଚ୍ କରିବା ପାଇଁ, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେମାନେ ଚାହୁଁଛନ୍ତି ମୁଁ ଆଉ ଗୋଟେ କମ୍ପାନୀକୁ ଚେଞ୍ଜ କରିବି, ତ ସେମାନଙ୍କ ପାଇଁ ମଧ୍ୟ ଭଲ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବି ମଧ୍ୟ ଭଲ। ମାନେ ରିଏଲ୍ ଏଷ୍ଟେଟ୍ରେ ଯେଉଁମାନେ ଜବ୍ କରୁଛନ୍ତି କି ନହେଲେ ଜମି ବାଡ଼ି ନେଇକିନା ପ୍ରପର୍ଟି ଡିଲ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ମେରୁ ଜୁଲାଇ। ତ ଜୁଲାଇରୁ ଅଗଷ୍ଟ ଆପଣଙ୍କ କ'ଣ ହେବ, ପ୍ରପର୍ଟି ରିଲେଟେଡ଼୍ କାମ କଲେ ବହୁତ ଭଲ। ମୁଁ କହିଲି ମେରୁ ଜୁଲାଇ, ମେରୁ ଜୁଲାଇ ଯେତିକି ଭଲ ହେବ, ତ ଜୁଲାଇରୁ ଅଗଷ୍ଟ ଆହୁରି ବହୁତ ବେଶୀ ହେବ। ଆପଣ ଯଦି ଜୁଲାଇରୁ ଅଗଷ୍ଟ ପ୍ରପର୍ଟି ରିଲେଟେଡ଼୍ ସହିତ କିଛି କାମ, ମାନେ ରିଏଲ୍ ଏଷ୍ଟେଟ୍ରେ କାମ କରୁଛନ୍ତି କି ଦଲାଲି କାମ କରୁଛନ୍ତି କି ଜମି ବାଡ଼ି କି ଗାଡ଼ି ଫାଡ଼ି ସବୁ ଡିଲ୍ କରୁଛନ୍ତି, ତ ପ୍ରପର୍ଟି ଡିଲ୍ ସହିତ ଆପଣ କାମଟା ବହୁତ ଭଲ। ଆଉ ଯେଉଁମାନେ ଡକୁମେଣ୍ଟ କାମ କରୁଛନ୍ତି, ମାନେ କମ୍ପ୍ୟୁଟରରେ ନହେଲେ ମ୍ୟାନେଜମେଣ୍ଟ କାମ କି ଡକୁମେଣ୍ଟ ଆକାଉଣ୍ଟିଂ କାମ, ସେମାନଙ୍କ ପାଇଁ ବି ବହୁତ ଭଲ। ଆଉ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଇଦର ପ୍ରମୋସନ୍ ହେଇପାରେ, ନହେଲେ ଉଞ୍ଚ ପଦବୀକୁ ଯାଇପାରନ୍ତି କି ଦରମା ବି ବଢ଼ିପାରେ। ଏମିତି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଲୋକମାନଙ୍କ ପାଇଁ ବି ମଧ୍ୟ ବହୁତ ଭଲ। ତ ଯେଉଁମାନେ ଫରେନ୍ରେ ମଧ୍ୟ ରହୁଛନ୍ତି ସେମାନଙ୍କ ପାଇଁ ବି ଏଇଟା ମାନେ ଏଇ ମାସ ଜୁଲାଇରୁ ଅଗଷ୍ଟ ମଧ୍ୟ ବହୁତ ଭଲ। ତା ସହିତ ଆପଣ ଯଦି ଏଇ ଟାଇମ୍ରେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି ମଧ୍ୟ ବହୁତ ଭଲ ରହିବ। ସେପ୍ଟେମ୍ବରରୁ ନଭେମ୍ବର ଆପଣ କ'ଣ ହେବ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ମାନେ ଲଭ୍ ରିଲେସନ୍ ଯାହାର ଚାଲିଛି, ବାହାଘର ହେଇନି, ତ ସେମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ଯେଉଁମାନେ ବୈବାହିକ ଜୀବନ, ମାନେ ଯିଏ ବାହା ହେଇସାରିଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହେବ, ତାଙ୍କ ମଧ୍ୟରେ କିଛି ପ୍ରୋବ୍ଲେମ୍ ରହିବ, ତ କିଛି ଡିଷ୍ଟର୍ବାନ୍ସ ହେବ, ତ ତାକୁ ଆପଣ ସଲ୍ଭ କରିବାକୁ ସବୁବେଳେ ଚେଷ୍ଟା କରିବେ। ନଭେମ୍ବରରୁ ଡିସେମ୍ବର ସେମ୍ କଥା, ଲଭ୍ ରିଲେସନ୍ରେ ମଧ୍ୟ କିଛି ଡିଷ୍ଟର୍ବାନ୍ସ ହେବ, ତ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ଛୋଟ କଥାରେ ଯୁକ୍ତି କରନ୍ତୁ ନାହିଁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ତା ସହିତ ନଭେମ୍ବରରୁ ଡିସେମ୍ବର ଆପଣ ଯଦି ଜବ୍ କରୁଛନ୍ତି, ଆପଣ ଯଦି ପୂର୍ବରୁ ପ୍ରମୋସନ୍ ହେଇନପାରିଛି, ତାହେଲେ ଆପଣଙ୍କ ପ୍ରମୋସନ୍ ହେଇପାରିବ, ଆପଣ କମ୍ପାନୀ ମଧ୍ୟ ଚେଞ୍ଜ କରିପାରିବେ। ପାର୍ଟନରସିପ୍ରେ ଆପଣ ଯଦି ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ଭଲ। ଆପଣଙ୍କ ଜବ୍କୁ ନେଇକିନା ଆପଣ ଯଦି ଷ୍ଟେବୁଲ୍ ନୁହନ୍ତି, ମାନେ ଆପଣ ଭାବୁଛନ୍ତି ନାଇଁ ମୋ ଜବ୍ଟା ଚାଲିଯାଇପାରେ, ତ ନଭେମ୍ବରରୁ ଡିସେମ୍ବର ଆପଣଙ୍କ ଜବ୍ଟା ଷ୍ଟେବୁଲ୍ ରହିବ, କିଛି ଆପଣ ବଦଳି ହେବନି, ଆପଣ ଯେଉଁଠି କାମ କରୁଥିଲେ ସେମିତି ରହିବ, କିଛି ଅସୁବିଧା ହେବନି। ଏବେ ଚାଲନ୍ତୁ ଜାଣିବା ଉପାୟ। ଆପଣ କ'ଣ କରିବେ? ଆପଣଙ୍କ ଅସୁବିଧା ପାଇଁ ଶନିବାର ଦିନ ଶନି ମନ୍ତ୍ର ଜାପ କରିବା ସହିତ ତା ସହିତ ବ୍ରତ ରଖନ୍ତୁ, ଯେମିତି ଉପାସ କରି ଯେମିତି ବ୍ରତ ରଖନ୍ତି ଶନିଦେବଙ୍କ ଇଚ୍ଛାରେ, ତ ସେମିତି କରନ୍ତୁ। ଦ୍ୱିତୀୟ ହେଉଛି, ଶନିବାର ଦିନ ବିରିରେ ବରା ସୋରିଷ ତେଲରେ ଛାଣିକରି ଗରିବମାନଙ୍କୁ ଦାନ କରନ୍ତୁ। ତା ସହିତ ଶନି ସ୍ତୋତ୍ର ପାଠ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।